ନମସ୍କାର, welcome to Odisha channel. ଆଉ ଆଜି ଆମେ ଯେଉଁ ବିଷୟରେ ଡିସ୍କସନ୍ କରିବାକୁ ଯାଉଛେ, ତାହା ହେଉଛି ଡିଜିଟାଲ ଆରେଷ୍ଟ। ନିକଟରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଡିଜିଟାଲ ଆରେଷ୍ଟ ବିଷୟରେ ମନ୍ କି ବାତରେ ସେ ବହୁତ ବିସ୍ତୃତ ଭାବରେ ଆଲୋଚନା। ଡିଜିଟାଲ ଆରେଷ୍ଟ କ'ଣ ଏବଂ ଏହା କେମିତି ଭାବରେ ଲୋକଙ୍କୁ ଠକିଥାଏ ଏବଂ ନାନା ପ୍ରକାର ଲୁଟ୍ କରିଥାଏ, ତାହା ଏ ଭିଡ଼ିଓ ଶେଷରେ ଆପଣ ପ୍ରଧାନମନ୍ତ୍ରୀ କହିଥିବା ଯେଉଁ ଶବ୍ଦ ଗୁଡ଼ିକ, ସେଗୁଡ଼ିକ ନିହାତି ଭାବରେ ଶୁଣିବେ ଏବଂ ସଚେତନ ହେଇଯିବେ। ତ ଡିଜିଟାଲ ଆରେଷ୍ଟ କ'ଣ? ଆପଣଙ୍କ ପାଖକୁ ବିଭିନ୍ନ ଉପାୟରେ ବିଭିନ୍ନ ଠକମାନଙ୍କ ପାଖରୁ କଲ୍ ଆସିବ ଏବଂ ସେ ଠକମାନେ ଆପଣଙ୍କୁ CBI officer, police officer, intelligence bureau officer, army officer ଏବଂ ନାନା ପ୍ରକାର ଯେମିତିକି ED, enforcement directorate officer ଏବଂ ଭିଜିଲାନ୍ସ ଅଫିସର ଇତ୍ୟାଦି ଇତ୍ୟାଦିର ପରିଚୟ ଦେଇ ଆପଣଙ୍କୁ ଠକିବାକୁ ଚେଷ୍ଟା କରିବେ। ଆପଣଙ୍କୁ ଲିଙ୍କ ପଠାଇବେ, ଆପଣଙ୍କୁ ବିଭିନ୍ନ ପ୍ରକାର ଆପ୍ ଥ୍ରୋରେ ଆପଣଙ୍କୁ ରେଜିଷ୍ଟର କରିବାକୁ କହିବେ, ଆପଣଙ୍କୁ ଅନ୍ୟ ଉପାୟରେ ପଇସା ଡିପୋଜିଟ୍ କରିବାକୁ କହିବେ। ତ ଆପଣ ଏହା ପାଇଁ ଜମାରୁ ଭୟଭୀତ ହେବେ ନାହିଁ। ନିକଟସ୍ଥ ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା ଅନ୍ୟ କୌଣସି ପୋଲିସ ଷ୍ଟେସନରେ ଆପଣ କଣ୍ଟାକ୍ଟ କରିପାରିବେ। ସଚେତନ ରହିବେ, ନିଜର ବ୍ୟାଙ୍କ ଆକାଉଣ୍ଟ କିମ୍ବା ପର୍ସନାଲ ଇନଫର୍ମେସନ୍ ଜମାରୁ ସେୟାର କରିବେ ନାହିଁ। ଏହାଦ୍ୱାରା ଆପଣ ଆପଣଙ୍କ ପଇସା ଏବଂ ଆପଣଙ୍କ ମାନ ମର୍ଯ୍ୟାଦା ସମସ୍ତଙ୍କୁ ସୁରକ୍ଷିତ ରଖିପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।
डिजिटल अरेस्ट के फ्रॉड में फोन करने वाले कभी पुलिस, कभी सीबीआई, कभी नारकोटिक्स, कभी आरबीआई, ऐसे भांति भांति के लेबल लगाकर बनावटी अधिकारी बनकर बात करते हैं और बड़े कॉन्फिडेंस के साथ करते हैं। पहला दाव, आपकी व्यक्तिगत जानकारी वो सब जुटा करके रखते हैं। आप पिछले महीने गोवा गए थे, है ना? आपकी बेटी दिल्ली में पढ़ती है, है ना? वे आपके बारे में इतनी जानकारी जुटा कर रखते हैं कि आप दंग रह जाएंगे। दूसरा दाव, भय का माहौल पैदा करो। वर्दी, सरकारी दफ्तर का सेटअप, कानूनी धाराएं, वो आपको इतना डरा देंगे फोन पर बातों बातों में, आप सोच भी नहीं पाएंगे। और फिर उनका तीसरा दाव शुरू होता है। तीसरा दाव, समय का दबाव। अभी फैसला करना होगा, वरना आपको गिरफ्तार करना पड़ेगा। ये लोग पीड़ित पर इतना मनोवैज्ञानिक दबाव बना देते हैं कि वो सहम जाता है।